Welcome to KB Technique channel, friends. KB Technique ଚ୍ୟାନେଲରେ ଆଜି ଏ ବିଜ୍ଞାନ ରହସ୍ୟ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ଏ ବିଜ୍ଞାନ ରହସ୍ୟ ଅତି ସୁନ୍ଦର, ଯାହାକି ଡେଲି ଲାଇଫରେ ଆମେ ପ୍ରତ୍ୟେକ ବିଜ୍ଞାନ ସହମତି ପ୍ରତ୍ୟେକ ସୁନ୍ଦର ଛୋଟ ଛୋଟ ଘଟଣା ସହିତ ଆମେ ପରିଚିତ ହଉ। ତା ଭିତରୁ ଗୋଟେ ଛୋଟ ଘଟଣା ଆଜି, ଛୋଟ ଛୁଆମାନେ ଆଙ୍ଗୁଠି ଚୁଚୁମନ୍ତି କାହିଁକି, ଏ କଥା ସହିତ ସମସ୍ତେ ପରିଚିତ। ସବୁ ଘରେ ଯେତେବେଳେ ଛୋଟ ଛୁଆଟେ ଥାଏ ତ ସମସ୍ତେ ଆପଣ ଦେଖୁଥିବେ, ସେ ଛୁଆଟେ କ'ଣ କରେ? ତା ଆଙ୍ଗୁଠି ଚୁଚୁମେ। ଏହା ସମସ୍ତେ ତ ଜାଣନ୍ତି। ଚାଲନ୍ତୁ ନା, ଡାକ୍ତର ନିତ୍ୟାନନ୍ଦ ସ୍ୱାଇଁଙ୍କର ଏ ସୁନ୍ଦର ଉପସ୍ଥାପନା ଏ ଭିଡ଼ିଓ ମାଧ୍ୟମରେ ଦେଖିବା। ଆଙ୍ଗୁଠି ଚୁଚୁମିବା ଅଭ୍ୟାସ ବହୁ ଶିଶୁଙ୍କ ଠାରେ ଦେଖିବାକୁ ମିଳେ ଫ୍ରେଣ୍ଡସ୍। ଜନ୍ମ ପରେ ଶିଶୁ ମାଆଙ୍କଠାରୁ କ୍ଷୀର ଖାଇବା ଆରମ୍ଭ କରିଦିଏ। ଏହା ସମସ୍ତେ ଆପଣଙ୍କୁ ଜଣା। ମା ସ୍ତନର ଭୁଣ୍ଡିକୁ ପାଟିରେ ପୂରାଇ ସେ କ୍ଷୀର ଟାଣେ। ପରେ ପରେ କେହି କେହି ବୋତଲରେ କ୍ଷୀର ପିଆଇଥାନ୍ତି। ବୋତଲରେ ଲାଗିଥିବା ରବର ଠିପିକୁ ପାଣି ପାଟିରେ ପୂରାଇ ସେମାନେ କ୍ଷୀର ଶୋଷନ୍ତି। ଏହା ସମସ୍ତେ ଜାଣିଛ, ଏଇଆ ନା ନାହିଁ ଫ୍ରେଣ୍ଡସ୍? ତେଣୁ ଏଇ ଚୁଚୁମିବା ବା ଶୋଷିବା ସେମାନଙ୍କର ଅଭ୍ୟାସରେ ପଡ଼ିଯାଏ। ଫଳରେ ଅଭ୍ୟାସତଃ ସେମାନେ ବୁଢ଼ା ଆଙ୍ଗୁଠି କିମ୍ବା ଅନ୍ୟ ଆଙ୍ଗୁଠିକୁ ପାଟିରେ ପୂରାଇ ଚୁଚୁମିଥାନ୍ତି। ଏପରିକି ଜଣେ ଜଣେ ପିଲା ଚିତ ହୋଇ ଶୋଇ ଗୋଡ଼ରେ ବୁଢ଼ା ଆଙ୍ଗୁଠିକୁ ବି ପାଟିରେ ପୂରାଇ ଦେଇଥାନ୍ତି। ଏହା ସମସ୍ତେ ଆପଣ ଲକ୍ଷ୍ୟ କରୁଥିବେ। ଚୁଚୁମିବା ଏକ ପ୍ରାକୃତିକ ପ୍ରବୃତ୍ତି ହେଲେ ମଧ୍ୟ ଆଙ୍ଗୁଠି ଚୁଚୁମିବା ଦ୍ୱାରା ସେମାନେ ଏକ ନିରାପଦ ଅନୁଭବ କରିଥାନ୍ତି ବୋଲି ଏ ପରୀକ୍ଷାରୁ ଜଣାପଡ଼ିଛି ଫ୍ରେଣ୍ଡସ୍। ତାପରେ ନେକ୍ସଟ ଫ୍ରେଣ୍ଡସ୍, ଦେଖିବା ଆଉ କ'ଣ ଆ ଭିତରେ ରହସ୍ୟ ରହିଛି। ଚାଲନ୍ତୁ ନା, ଏ ଭିଡ଼ିଓରେ ଆପଣ କଣ୍ଟିନ୍ୟୁ ରୁହନ୍ତୁ। ଏହା ଏକ ମାନସିକ ଲକ୍ଷଣ ବୋଲି ସେମାନଙ୍କର ମତ। କିନ୍ତୁ ନା ଫ୍ରେଣ୍ଡସ୍, ଆଙ୍ଗୁଠି ଚୁଚୁମିବା ଦ୍ୱାରା ସେମାନେ କୁଆଡ଼େ ଏକ ମାନସିକ ଶାନ୍ତି ଓ ଭରସା ପାଇଥାନ୍ତି। ଆପଣ ଭଲସେ ଲକ୍ଷ୍ୟ କରିବେ। ଆଙ୍ଗୁଠି ଚୁଚୁମିବା ସାଙ୍ଗକୁ କେହି କେହି ନଖ ମଧ୍ୟ ଖୁଣ୍ଟିଥାନ୍ତି। ଆଙ୍ଗୁଠି ଚୁଚୁମିବା କିମ୍ବା ନଖ ଖୁଣ୍ଟିବା ଏକ ସ୍ୱାସ୍ଥ୍ୟ ସମସ୍ୟା ନୁହେଁ ଫ୍ରେଣ୍ଡସ୍। ତେଣୁ ସେମାନଙ୍କର ବାପା ମା ଆତଙ୍କିତ ହେବା କୌଣସି କାରଣ ନାହିଁ। ବୟସ ବଢ଼ିଲେ ଏ ପ୍ରବୃତ୍ତି ଆପେ ଆପେ ଚାଲିଯିବ। ତେବେ ଜଣଙ୍କଠାରେ ଏହା କିଶୋର ବୟସ ପର୍ଯ୍ୟନ୍ତ ରହିଥିବାର ଆମେ ଲକ୍ଷ୍ୟ କରିଛେ। ଠିକ୍ ନା ନାହିଁ ଫ୍ରେଣ୍ଡସ୍? ନିହାତି ତଳେ କମେଣ୍ଟ କରିବେ ଯଦି ଆପଣ ଇଏ ଦେଖିଥିବେ। ଆଙ୍ଗୁଠି ଚୁଚୁମିବା ବନ୍ଦ କରିବା ନିମନ୍ତେ ଶିଶୁର ଆଙ୍ଗୁଠିରେ କଲରା ପତ୍ରର ରସ କିମ୍ବା ଅନ୍ୟ କୌଣସି ପିତା ଜିନିଷ ବୋଳିଦେଲେ ସେ ଆଙ୍ଗୁଠି ଚୁଚୁମିବା ଧୀରେ ଧୀରେ କମ୍ କରିଦେଇଥାଏ। କାହିଁକି ଜାଣିଛନ୍ତି ଫ୍ରେଣ୍ଡସ୍? କଲରା ପତ୍ର ଆପଣ ଯେତେବେଳେ ତା ଆଙ୍ଗୁଠିରେ ଦେବେ, ତାକୁ ନିହାତି ପିତା ଲାଗିବ। ପିତା ଜିନିଷ ନିହାତି ତାକୁ ଭଲ ଲାଗିବ ନାହିଁ, ଯେଉଁଥିପାଇଁ ସେ ଆଉ ଆଙ୍ଗୁଠି ଚୁଚୁମିବା ବନ୍ଦ କରିଦେବ ଧୀରେ ଧୀରେ। ନୁହେଁ ଫ୍ରେଣ୍ଡସ୍? ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଏତିକି ଦେଖିଲେ। ଏଇ ଭିଡ଼ିଓ ମାଧ୍ୟମରେ ଯାହା ବି ଶିଖିଲେ, ଆଉ ଯଦି ଆଉ କିଛି ଏଇଭଳିଆ ନୀତିଦିନିଆ ଘଟଣା ଆପଣ ଜାଣିବା ପାଇଁ ଚାହାନ୍ତି, ତାହେଲେ ନିହାତି ଭିଡ଼ିଓ ତଳେ କମେଣ୍ଟ କରିବେ ଫ୍ରେଣ୍ଡସ୍। ମୁଁ ନୂଆ ନୂଆ ତଥ୍ୟ ଆପଣଙ୍କୁ ନେଇ ଆସିବି ବହୁତ ଗୁଡ଼ିଏ। ଆପଣଙ୍କ ଲାଇଫରେ ଯାହା ବି ହେଉଛି, ଏଇଟା କାହିଁକି ହେଉଛି, କେମିତି ହେଉଛି, ଏ ବିଜ୍ଞାନ କଥା କ'ଣ କୁହେ। ଚାଲନ୍ତୁ ନା ଫ୍ରେଣ୍ଡସ୍, ଏଠି ଆମେ ଏ ଭିଡ଼ିଓଟାକୁ ଏଣ୍ଡ କରିବା। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।